Dear aspirants, welcome to Digital Odisha. ଆଜିର ଲେକ୍ଚରରେ ଆମେ ମାଇକ୍ରୋସଫ୍ଟ ଏକ୍ସେଲର କିଛି ସର୍ଟକଟ୍ କି ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମାଇକ୍ରୋସଫ୍ଟ ଏକ୍ସେଲର ଫ୍ରଣ୍ଟ ପେଜ୍। ଦେଖନ୍ତୁ, କେମିତି ଏଇ ପେଜ୍କୁ ଆସିବେ ଆପଣଙ୍କୁ ମୁଁ ଥରେ କହିଦେଉଛି। ଷ୍ଟାର୍ଟ ମେନୁକୁ ଯିବେ, ଷ୍ଟାର୍ଟ ମେନୁ ସର୍ଚ୍ଚ କରିବେ ଏକ୍ସେଲ୍, ଠିକ୍ ଅଛି? ଏକ୍ସେଲ୍ ସର୍ଚ୍ଚ କରିବେ, EXCEL। ଦେଖନ୍ତୁ, ଏକ୍ସେଲ୍ ସର୍ଚ୍ଚ କଲା ପରେ ଆପଣ ଆସିଯାଉଛି ଏକ୍ସେଲ୍ 2013। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ପେଜ୍କୁ ଆସିଯିବେ, ଠିକ୍ ଅଛି? ଏଇଟା ହେଉଛି ଏକ୍ସେଲର ଫ୍ରଣ୍ଟ ପେଜ୍। ଦେଖନ୍ତୁ, ଯାହା ବି ଆପଣ ଦେଖାଯାଉଛି, ଏସବୁ ହେଉଛି କାହାକୁ କହିବା? ଏସବୁ କହିବା ଆମେ ୱାର୍କସିଟ୍। ୟାକୁ ଆମେ ୱାର୍କସିଟ୍ କହିଥାଉ, ଠିକ୍ ଅଛି? ତାପରେ ଦେଖନ୍ତୁ, home menu, insert menu, page layout ଅଛି, ଫର୍ମୁଲା ଅଛି, ଡାଟା ଅଛି, ରିଭ୍ୟୁ ଅଛି, ଭ୍ୟୁ ଅଛି, ନାଇଟ୍ରୋ ପ୍ରୋ ଅଛି, PDF element ଅଛି, ଠିକ୍ ଅଛି? ଏସବୁକୁ ମୁଁ ଏକ୍ସଟ୍ରା କ୍ଲାସ୍ ଡିସ୍କସନ୍ କରିବି। ଖାଲି ସିର୍ଫ ଆମେ ଆଜି ଡିସ୍କସନ୍ କରିବା ତା ସର୍ଟକଟ୍ କି କ'ଣ ହେଇଥାଏ। ଦେଖନ୍ତୁ, ଫାର୍ଷ୍ଟ ସର୍ଟକଟ୍ କି ଆମେ ଡିସ୍କସନ୍ କରିବା କଣ୍ଟ୍ରୋଲ ଏ। ଦେଖନ୍ତୁ, select all content of worksheet। ଆମେ ଯେ ୱାର୍କସିଟ୍ର ସବୁ କଣ୍ଟେଣ୍ଟକୁ ଆମର ସିଲେକ୍ଟ କରିବା ପାଇଁ କ'ଣ କରିବା? କଣ୍ଟ୍ରୋଲ ଏ ଦବାଇବା। ଦେଖନ୍ତୁ, ଆପଣ ଦେଖାଇଛି କେମିତି ହୁଏ। ଦେଖନ୍ତୁ, ମୁଁ କଣ୍ଟ୍ରୋଲ ଏ ଦବାଇବି କିବୋର୍ଡ଼ରୁ, ଆପଣ ସବୁ ସିଲେକ୍ସନ୍ ହେଇଯିବ। ଦେଖନ୍ତୁ, କଣ୍ଟ୍ରୋଲ ଏ ଦବାଇଲା ପରେ ଆପଣଙ୍କ ସବୁ ସିଲେକ୍ସନ୍ ହେଇଯାଉଛି, ଠିକ୍ ଅଛି? ଓକେ। ତାପରେ ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। Bold all cells in the highlight section। ଦେଖନ୍ତୁ, ଆମେ କ'ଣ କଣ୍ଟ୍ରୋଲ ବି ୟୁଜ୍ କରି କ'ଣ କରିବା? ଯେଉଁଟା ହାଇଲାଇଟ୍ କରିବା, ସେଇ ସେକ୍ସନ୍ ଆମର ବୋଲ୍ଡ ହେଇଯିବ, ଠିକ୍ ଅଛି? ମୁଁ ଆପଣଙ୍କୁ ଦେଖାଉଛି କେମିତି ବୋଲ୍ଡ ହୁଏ। ଦେଖନ୍ତୁ, ମୁଁ ଏଇଟାକୁ ସିଲେକ୍ସନ୍ କରୁଛି ଦିଲ୍ଲୀପକୁ। ତାପରେ ମୁଁ ଏଠି କଣ୍ଟ୍ରୋଲ ବି ଦବାଇବି। ଦେଖନ୍ତୁ, କଣ୍ଟ୍ରୋଲ ବି ଦବାଇଲେ ଦେଖନ୍ତୁ, ଆପଣଙ୍କର ଟିକେ ବଡ଼ ହେଇଗଲା, ଠିକ୍ ଅଛି? ଆପଣଙ୍କର ବୋଲ୍ଡ ହେଇଗଲା। ଆପଣଙ୍କୁ ଦେଖାଉଛି ଟିକେ। ଠିକ୍ ଅଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆପଣଙ୍କର କଣ୍ଟ୍ରୋଲ ବି ଯଦି ଦବାଇବି, କଣ୍ଟ୍ରୋଲ ବି ଦବାଇବି। ଦେଖନ୍ତୁ, କଣ୍ଟ୍ରୋଲ ବି ଦବାଇଲେ ଆପଣଙ୍କର ନର୍ମାଲ ହେଇଯାଉଛି, କଣ୍ଟ୍ରୋଲ ବି ଦବାଇଲେ ପୁଣି ବୋଲ୍ଡ ହେଇଯାଉଛି। ଏଇଟା ହେଉଛି କଣ୍ଟ୍ରୋଲ ବିର କାମ। ତାପରେ ଦେଖନ୍ତୁ, ନେକ୍ସଟ ଅଛି କ'ଣ? Copy all cells in the highlight section। ଦେଖନ୍ତୁ, ଆମେ କଣ୍ଟ୍ରୋଲ ସି କରି କ'ଣ କରିପାରିବା? କପି କରିପାରିବା, ଠିକ୍ ଅଛି? ଦେଖନ୍ତୁ, ମୁଁ କପି କରୁଛି ୟାକୁ। ଏଟାକୁ କପି କଣ୍ଟ୍ରୋଲ ସି କରିବି। କଣ୍ଟ୍ରୋଲ ସି କରିକି କ'ଣ କରିବି? ଏଠି କଣ୍ଟ୍ରୋଲ ଭି କରିବି, ଠିକ୍ ଅଛି? ଏଇଥିରେ ମୁଁ କଣ୍ଟ୍ରୋଲ ଭି କରିବି। କଣ୍ଟ୍ରୋଲ ଭି, ଦେଖନ୍ତୁ, ଆପଣ ଆସିଯିବ। ଆଉ ଦେଖନ୍ତୁ, ମନେ ରଖନ୍ତୁ, ଏଇ ଯେଉଁ ଦେଖାଯାଉଛି ଆପଣଙ୍କୁ, ଯେଉଁ ଦେଖାଯାଉଛି ନା, ଏଟାକୁ ସେଲ୍ କହନ୍ତି, ଠିକ୍ ଅଛି? ୟାକୁ ସେଲ୍ କହନ୍ତି। ତାପରେ ଦେଖନ୍ତୁ, ୟାକୁ ଯେଉଁ ଅଛି, ୟାକୁ ଆবার ରୋ କହନ୍ତି। ତାପରେ ୟାକୁ କହନ୍ତି କଲମ, ଠିକ୍ ଅଛି? ଆପଣ ତଳକୁ ଯେଉଁ ଆସିଛି, ଏଟାକୁ ଆମେ କଲମ କହିବା ଆଉ ଏଟାକୁ କହିବା ରୋ, ଠିକ୍ ଅଛି? ସିଧା ଲାଇନ୍କୁ ଆମେ ରୋ କହିବା। ମନେ ରଖନ୍ତୁ, ଏତିକି କଥା ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଆପଣ ରହିଲା ନେକ୍ସଟ କ'ଣ? ଫିଲ୍ ଡାଉନ୍। ମାନେ ଫିଲ୍ ଡାଉନ୍ ମାନେ ଆପଣଙ୍କ ଫିଲ୍କୁ ଡାଉନ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣ ଦେଖାଉଛି କେମିତି ହୋଇଥାଏ। ଦେଖନ୍ତୁ, କଣ୍ଟ୍ରୋଲ ଦେଖନ୍ତୁ, କଣ୍ଟ୍ରୋଲ ଡି। ଦେଖନ୍ତୁ, କଣ୍ଟ୍ରୋଲ ଡି ପରେ ଆପଣ କଣ୍ଟ୍ରୋଲ ଡି ମାରିଲେ ଆପଣ କ'ଣ ହେଉଛି ଦେଖନ୍ତୁ। ହେଲା, ଆପଣ ଫିଲ୍ ଡାଉନ୍ ହେଉଛି, ଠିକ୍ ଅଛି? ତାପରେ ଦେଖନ୍ତୁ, ନେକ୍ସଟ ହେଉଛି କ'ଣ? ନେକ୍ସଟ ଦେଖନ୍ତୁ, ଆପଣ ସର୍ଚ୍ଚ କରେଣ୍ଟ ସିଟ୍। ଆପଣ ଗୋଟେ ସିଟ୍କୁ ଆପଣ ସର୍ଚ୍ଚ କରିବା ପାଇଁ ଆପଣ କଣ୍ଟ୍ରୋଲ ଏଫ୍ ୟୁଜ୍ କରିବେ, ଠିକ୍ ଅଛି? ମୁଁ ଦେଖାଉଛି ଆପଣ କେମିତି ହୋଇଥାଏ। କଣ୍ଟ୍ରୋଲ ଏଫ୍ ଆପଣ ଦେଉଛନ୍ତି, ଏଠୁ ସର୍ଚ୍ଚ କରିପାରିବେ, ଠିକ୍ ଅଛି? ଆପଣ ଯେଉଁଟା ସର୍ଚ୍ଚ କହୁଛନ୍ତି, ଦିଲ୍ଲୀପ ସର୍ଚ୍ଚ କରୁଛି, DILLIP ମୁଁ ସର୍ଚ୍ଚ କରୁଛି, ଏଣ୍ଟର କରିଦେବି। ଦେଖନ୍ତୁ, ଆପଣ ଦିଲ୍ଲୀପକୁ ପଳେଇ ଆସିଲା, ଠିକ୍ ଅଛି? ଆପଣ ଏଇଟାକୁ ପଳେଇ ଆସିବେ, ଠିକ୍ ଅଛି? ସର୍ଚ୍ଚ କରିପାରିବେ ଏଠି। ତାପରେ ରିପ୍ଲେସ୍ କରିପାରିବେ। ଏଠି ମୁଁ ରିପ୍ଲେସ୍ କରିବି କ'ଣ? ଦିଲ୍ଲୀପ ଜାଗାରେ ମୁଁ ଲେଖିବି ରୋହନ ଲେଖିବି, ROHAN, ତାପରେ ଏଣ୍ଟର କରିଦେବି। ଦେଖନ୍ତୁ, ସେଟା କ'ଣ ହେବ ଆପଣଙ୍କର? ରିପ୍ଲେସ୍ ଦେଖ, ରିପ୍ଲେସ୍ କରିଦେଉଛି। ଦେଖନ୍ତୁ, ଆପଣ ରୋହନ ଆସିଗଲା, ଠିକ୍ ଅଛି? ତାପରେ ଫାଇଣ୍ଡ ଅଲ୍ କରିଦେଉଛି, ଠିକ୍ ଅଛି? ତାପରେ ଫାଇଣ୍ଡ ନେକ୍ସଟ କରିଦେଉଛି, ଆପଣଙ୍କର ଆସିଗଲା ରୋହନ। ଦେଖନ୍ତୁ, ଆସିଗଲା, ବୁଝିହେଲା? ତାପରେ ଦେଖନ୍ତୁ ନେକ୍ସଟ। ତାପରେ ଦେଖନ୍ତୁ, ଗୋ ଟୁ ସାର୍ଟେନ୍ ଏରିଆ। ଗୋଟେ ଆପଣ ଏରିଆକୁ ଯିବା ପାଇଁ କଣ୍ଟ୍ରୋଲ ଜି ୟୁଜ୍ କରିବେ, ଠିକ୍ ଅଛି? ଆପଣ ଗୋଟେ ସାର୍ଟେନ୍ ଏରିଆକୁ ଯିବା ପାଇଁ କଣ୍ଟ୍ରୋଲ ଜି ୟୁଜ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କରନ୍ତି। ମୁଁ କଣ୍ଟ୍ରୋଲ ଜି ୟୁଜ୍ କରିବି। କଣ୍ଟ୍ରୋଲ ଜି ୟୁଜ୍ କଲେ ଦେଖନ୍ତୁ, ଆପଣ କେଉଁ ରିଫରେନ୍ସକୁ ଯିବାକୁ ଚାହୁଁଛନ୍ତି, ଠିକ୍ ଅଛି? ଆପଣ ମୁଁ ଲେଖୁଛି ଡିଜିଟାଲ ଲେଖୁଛି, ଏଣ୍ଟର କରିଦେଉଛି। ଦେଖନ୍ତୁ, we found a problem with the formula, we could not find range reference of a demand find। ଆପଣ କିଛି ଫର୍ମୁଲା ଦେବାକୁ ପଡ଼ିବ, ଠିକ୍ ଅଛି? ଆପଣ ଫର୍ମୁଲା ବାର ପଛେ କହିବି, ଠିକ୍ ଅଛି? ଓକେ। ତାପରେ ଦେଖନ୍ତୁ, ଆପଣଙ୍କର ରହିଲା କ'ଣ? ଫାଇଣ୍ଡ ଆଣ୍ଡ ରିପ୍ଲେସ୍। ଆପଣ କହିଲି କଣ୍ଟ୍ରୋଲ ଏଚ୍ ମାରିକି ଫାଇଣ୍ଡ ଆଉ ରିପ୍ଲେସ୍ କରିପାରିବେ। ତାପରେ ଦେଖନ୍ତୁ, କଣ୍ଟ୍ରୋଲ I use କଲେ ଆପଣ puts italics on the cells on the highlight section। ଆପଣ କଣ୍ଟ୍ରୋଲ I use କରିକି ଆଇ ଆମର ଯେଉଁ ଇଟାଲିକ୍ କରିପାରିବେ ଗୋଟେ ୱାର୍ଡ଼କୁ, ଠିକ୍ ଅଛି? ମୁଁ ଆପଣ ଦେଖାଉଛି କେମିତି ଇଟାଲିକ୍ ହୁଏ। ଏହାକୁ କରିକି ମୁଁ କଣ୍ଟ୍ରୋଲ I କରିବି, ହେଲା। କଣ୍ଟ୍ରୋଲ ଦିଲ୍ଲୀପ ଜାଗାରେ ମୁଁ ଏଟାକୁ କଣ୍ଟ୍ରୋଲ I use କରିବି। କଣ୍ଟ୍ରୋଲ I use କଲେ ଦେଖନ୍ତୁ କ'ଣ ହେବ, ଆପଣଙ୍କ ଇଟାଲିକ୍ ହେଇଯାଉଛି, ବୁଝିହେଲା? ଇଟାଲିକ୍ କେମିତି ହୁଏ? ଆପଣଙ୍କର ଟିକେ ଅକ୍ଷର ବଙ୍କା ହେଇଯିବ, ଠିକ୍ ଅଛି? ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ବହି ପ୍ରୋଭାଇଡ଼ କରିଛି, ଠିକ୍ ଅଛି? ଯେଉଁମାନେ ବାଇ କରିବାକୁ ଚାହୁଁଛନ୍ତି, ଯାଇକି 49 ରୁପିଜ୍ ଦେଇକି ବାଇ କରିପାରିବେ। ଏଥିରେ ଆପଣଙ୍କର 1000 ପ୍ଲସ୍ ସର୍ଟକଟ୍ କି ଅଛି, 3000 ପ୍ଲସ୍ କ୍ୱେଶ୍ଚନ୍ ଅଛି କମ୍ପ୍ୟୁଟରର। ତାପରେ ଫୁଲ୍ ସିଲାବସ୍ ୱିଥ୍ ନୋଟ୍ ଅଛି ଆପଣଙ୍କର, MS Word, MS Excel, MS PowerPoint, ଯାହା ବି ଆପଣ OSSC ପାଇଁ ଦରକାର ସବୁକିଛି ଏଇ ବହିରେ ଅଛି। ଠିକ୍ ଅଛି, ଏଇ ବହି ପଢ଼ନ୍ତୁ, ଆପଣଙ୍କ ମିନିମମ୍ 80% ମାର୍କ ନିଶ୍ଚିତ ଭାବରେ ଆସିବ। ସେଥିପାଇଁ ଏଇ ବହିକୁ ଫଲୋ କରନ୍ତୁ। 49 ରୁପିଜ୍ ଗୋଟେ ବଡ଼ କଥା ନୁହଁ, ଆପଣ କିଣି ନିଅନ୍ତୁ, ଆପଣ ପଢ଼ାପଢ଼ି କରନ୍ତୁ। ଆହୁରି ମାସେ ଦେଢ଼ ମାସ ପରୀକ୍ଷା ଅଛି, ଆପଣ ଇଜିଲି 80 ମାର୍କ ରଖିପାରିବେ। ଠିକ୍ ଅଛି, ଆଉ ଏଇ ସବଜେକ୍ଟ ହିଁ ଆପଣଙ୍କୁ ସିଲେକ୍ସନ୍ ଦେବାରେ ସାହାଯ୍ୟ କରିବ। ଆପଣ ଏଠି ବାଇ ନାଉ କରିକି ନିଜ ନମ୍ବର ଦେଇକି ଆପଣ ନମ୍ବର, ନାଁ, ଇମେଲ୍ ଆଉ ପେ କରିକି 49 ରୁପିଜ୍ ପେ କରିକି ଆଉ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଗୋଟେ ଇ ବୁକ୍। ତାପରେ ଦେଖନ୍ତୁ ନେକ୍ସଟ ହେଉଛି କ'ଣ? ପୁଟ୍ ଇନସର୍ଟ ହାଇପରଲିଙ୍କ। ଠିକ୍ ଅଛି, ଆପଣ ଗୋଟେ ହାଇପରଲିଙ୍କ ୟୁଜ୍ ଇନସର୍ଟ କରିବା ପାଇଁ କ'ଣ କଣ୍ଟ୍ରୋଲ କେ ୟୁଜ୍ କରିବେ। ହାଇପରଲିଙ୍କ ମାନେ କହିଦେଉଛି ଆପଣଙ୍କୁ, ମୁଁ ଯେମିତି ଗୋଟେ ସେଲ୍ରେ ଦେଖୁଛି ଆପଣଙ୍କୁ କଣ୍ଟ୍ରୋଲ କେ ୟୁଜ୍ କରିକି କେମିତି ହୋଇଥାଏ। ମୁଁ କଣ୍ଟ୍ରୋଲ କେ ୟୁଜ୍ କରିବି। ଦେଖନ୍ତୁ, କଣ୍ଟ୍ରୋଲ କେ ୟୁଜ୍ କଲେ ଏଠି କ'ଣ ମୁଁ ଆପଣ ହାଇପରଲିଙ୍କ ଦେଇପାରିବେ। ହେଲା, ମୋ ଚ୍ୟାନେଲ୍ର ମୁଁ ହାଇପରଲିଙ୍କ ଦେଇପାରିବି। ସେ ଲିଙ୍କ୍ ଆସିକି ଏଠି ପେଷ୍ଟ କରିଦେଲେ ସେ କ'ଣ ହେବ? ଏଠି ପେଷ୍ଟ କରିଦେବେ ବୋଲେ ଯେଉଁ ସେଲ୍ ଆପଣ ଦେଉଥିବେ ସେଇ ସେଲ୍ରେ ସେ ଦେଖାଯିବ। ସେଠି ଜଣେ କ୍ଲିକ୍ କଲା, ଡାଇରେକ୍ଟ ସେ ୟୁଟ୍ୟୁବକୁ ପହଞ୍ଚି ପାରିବ। ଠିକ୍ ଅଛି, ଏଇଟା ହେଉଛି ହାଇପରଲିଙ୍କର କାମ। ତାପରେ ଦେଖନ୍ତୁ ନେକ୍ସଟ ହେଉଛି କ'ଣ? କ୍ରିଏଟ୍ ଏ ନ୍ୟୁ ୱାର୍କବୁକ୍। ଦେଖନ୍ତୁ, କଣ୍ଟ୍ରୋଲ ଏନ୍ ଯଦି ଆପଣ କରୁଛନ୍ତି, କ୍ରିଏଟ୍ ଏ ନ୍ୟୁ ୱାର୍କବୁକ୍, ଆପଣ ନ୍ୟୁ ୱାର୍କବୁକ୍ ଓପନ୍ କରିପାରିବେ। ଦେଖନ୍ତୁ, ମୁଁ କଣ୍ଟ୍ରୋଲ ଏନ୍ କରୁଛି, କଣ୍ଟ୍ରୋଲ ଏନ୍। ଦେଖନ୍ତୁ, ଆପଣ ନ୍ୟୁ ୱାର୍କବୁକ୍ ଗୋଟେ ଖୋଲିଗଲା। ଠିକ୍ ଅଛି, କଣ୍ଟ୍ରୋଲ ଏନ୍ ଯଦି ଆପଣ ଦବାଉଛନ୍ତି, ଗୋଟେ ନୂଆ ଫାଇଲ୍ ଖୋଲିଯାଉଛି, ନୂଆ ୱାର୍କବୁକ୍ ଖୋଲିଯାଉଛି। ତାପରେ ଦେଖନ୍ତୁ ନେକ୍ସଟ ହେଉଛି କ'ଣ? ୟାକୁ ମୁଁ କ୍ଲୋଜ୍ କରିଦେଉଛି। କ୍ଲୋଜ୍ ଏମିତି କରନ୍ତି, କ୍ଲୋଜ୍ କରିଦେଉଛି। ତାପରେ ଦେଖନ୍ତୁ ନେକ୍ସଟ ଦେଇଛି କ'ଣ? ନେକ୍ସଟ ହେଉଛି ଓପନ୍ ସେ ୱାର୍କବୁକ୍। ଆପଣ ଯଦି କିଛି ଆଗରୁ ସେଭ୍ କରିଛନ୍ତି, ତାକୁ ଓପନ୍ କରିପାରିବେ। ଠିକ୍ ଅଛି, ଓପନ୍ କଣ୍ଟ୍ରୋଲ ଓ କରୁଛି। ଦେଖନ୍ତୁ, ମୁଁ ଯଦି କଣ୍ଟ୍ରୋଲ ଓ କରିବି, କଣ୍ଟ୍ରୋଲ ଓ କରୁଛି। ଦେଖନ୍ତୁ, କଣ୍ଟ୍ରୋଲ ଓ କରି ଆପଣ ଯଦି ଆଗରୁ କିଛି ସେଭ୍ କରିଛନ୍ତି, ସେଟା ଆପଣ ଆସିଯିବ। ଠିକ୍ ଅଛି, ମୁଁ କଣ୍ଟ୍ରୋଲ ଏ କରିଦେଉଛି। ଦେଖନ୍ତୁ, ମୁଁ ଏଠି ବୁକ୍ 1 ଆଉ ଟେମ୍ପୋରାରୀ ଲକ୍ ଗୁଡ଼ିକୁ ସେଭ୍ କରିଥିଲି। ମୁଁ ଯଦି ଓପନ୍ କରିବି, ଓପନ୍ ହେଇଯିବ। ଠିକ୍ ଅଛି, ଓକେ। ତାପରେ ଦେଖନ୍ତୁ ନେକ୍ସଟ କ'ଣଟା, ମୁଁ ବ୍ୟାକ୍ କରିଦେଉଛି। ତାପରେ ଦେଖନ୍ତୁ ନେକ୍ସଟ କ'ଣ ଅଛି। ତାପରେ ପ୍ରିଣ୍ଟ ଦ କରେଣ୍ଟ ସିଟ୍। ଆପଣ ପ୍ରିଣ୍ଟ କରିବେ, କଣ୍ଟ୍ରୋଲ ପି ଯଦି ଦବାଉଛନ୍ତି, ପ୍ରିଣ୍ଟ ହେଇଯିବ ଆପଣ କରେଣ୍ଟ ସିଟ୍। ମୁଁ ଦେଖାଉଛି ଆପଣ କେମିତି କଣ୍ଟ୍ରୋଲ ପି ୟୁଜ୍ କରିଯାଏ। ମୁଁ କଣ୍ଟ୍ରୋଲ ପି ୟୁଜ୍ କରୁଛି। ଠିକ୍ ଅଛି, କଣ୍ଟ୍ରୋଲ ପି। ଦେଖନ୍ତୁ, କଣ୍ଟ୍ରୋଲ ପି ଆସିଗଲା ପରେ ଆପଣ ପ୍ରିଣ୍ଟ ଦେଖାଉଛି ଏଇଟା। ଠିକ୍ ଅଛି, ଆପଣ ଯଦି ପ୍ରିଣ୍ଟ କରିବେ, ଆପଣଙ୍କ ବହୁତ ସାରା ଦେଖେଇବ ଯେଉଁଟା ୟୁଜ୍ କରୁଛନ୍ତି, ଯେଉଁ ପ୍ରିଣ୍ଟର। ଏଠି ପ୍ରିଣ୍ଟର ଆପଣ ସିଲେକ୍ସନ୍ କରିପାରିବେ, ବହୁତ ସାରା ପ୍ରିଣ୍ଟର ଦେଇଛି। ତାପରେ ଆପଣ ତାକୁ ପ୍ରିଣ୍ଟ କରିପାରିବେ। ଠିକ୍ ଅଛି, ପେଷ୍ଟ ବି ମଧ୍ୟ କରିପାରିବେ। ବୁଝିହେଲା? ଓକେ। ତାପରେ ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ଫାଇଲ୍ ରାଇଟ୍, ମାନେ ଆପଣ ଯଦି ରାଇଟ୍ ଆମର ଗୋଟେ ଫାଇଲ୍କୁ ରାଇଟ୍ କରି ଯିବାକୁ ଚାହୁଁଛନ୍ତି, ଆପଣ କଣ୍ଟ୍ରୋଲ ଆର୍ କରିବେ। ଦେଖନ୍ତୁ, ମୁଁ ଆପଣ ଦେଖାଉଛି କେମିତି ହୋଇଥାଏ। ଆପଣ ଯେଉଁ ଅକ୍ଷର ଅଛି ନା, ରାଇଟ୍କୁ ପଳେଇଯିବ, କଣ୍ଟ୍ରୋଲ ଆର୍। ଠିକ୍ ଅଛି, ଦେଖନ୍ତୁ ଆପଣଙ୍କର ଆସୁଛି। ଠିକ୍ ଅଛି, ଆପଣଙ୍କର ଲେଫ୍ଟକୁ ପଳେଇ ଆସୁଛି। ତାପରେ ନେକ୍ସଟ ଦେଖନ୍ତୁ, ସେଭ୍ ଦ ଓପନ୍ ୱାର୍କସିଟ୍। ଠିକ୍ ଅଛି, ଆପଣ କଣ୍ଟ୍ରୋଲ ଏସ୍ ୟୁଜ୍ କରିକି ତାକୁ ସେଭ୍ କରିପାରିବେ। ଠିକ୍ ଅଛି, ଆପଣ କଣ୍ଟ୍ରୋଲ ଏସ୍ ୟୁଜ୍ କରିକି ସେଭ୍ କରିପାରିବେ। ଦେଖନ୍ତୁ, କଣ୍ଟ୍ରୋଲ ଏସ୍ ମୁଁ କରିବି, କଣ୍ଟ୍ରୋଲ ଏସ୍ କଲେ ଦେଖନ୍ତୁ ଆପଣଙ୍କ ସେଭ୍ ପାଇଁ ମାଗୁଛି। ଏଠି ଆପଣ ସେଭ୍ ଏଜ୍ କରିପାରିବେ, ସେଭ୍ କରିପାରିବେ, ଯେଉଁଟା ଆପଣ ଇଚ୍ଛା। ଏଠି କମ୍ପ୍ୟୁଟର ଯାଇକି ଆପଣ ଯେଉଁଠି ସେଭ୍ କରିପାରିବେ। ଏଠି ନା ମୁଁ ନ୍ୟୁ ଫୋଲ୍ଡର କରିଦେବି। ଏଠି ମୁଁ ଲେଖିଦେବି, କିଛି ବି ଲେଖିଦେବି, କିଛି ବି ଲେଖିଦେବି। ତାପରେ ମୁଁ ଏଟାକୁ ସେଭ୍ କରିଦେବି। ଠିକ୍ ଅଛି, ସେଭ୍ ହେଇଗଲା ପରେ ଆପଣ ସେଭ୍ ଅଲରେଡ଼ି ହେଇଯିବ। ବୁଝିହେଲା? ତାପରେ ଦେଖନ୍ତୁ ନେକ୍ସଟ ହେଉଛି କ'ଣ। ତାପରେ ଦେଖନ୍ତୁ ସେଭ୍ ଦ ଓପନ୍ ୱାର୍କସିଟ୍। ତାପରେ underline all cell on the highlight section. ଦେଖନ୍ତୁ, ଆପଣ କଣ୍ଟ୍ରୋଲ you କରିକି କ'ଣ କରିପାରିବେ? ତାକୁ ଆମେ ଅଣ୍ଡରଲାଇନ୍ କରିପାରିବା। ଠିକ୍ ଅଛି, ଦେଖନ୍ତୁ ମୁଁ ଦିଲ୍ଲୀପକୁ କ'ଣ କରୁଛି, କଣ୍ଟ୍ରୋଲ you କରୁଛି। ଦେଖନ୍ତୁ, କଣ୍ଟ୍ରୋଲ you କଲା ପରେ ଆପଣ ଅଣ୍ଡରଲାଇନ୍ ଆସିଯାଉଛି। ଠିକ୍ ଅଛି, ବୁଝିହେଲା କଣ୍ଟ୍ରୋଲ your କାମ କ'ଣ? ଦେଖନ୍ତୁ, ୟାର PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ। ଠିକ୍ ଅଛି, ୟାର PDF ଆପଣଙ୍କୁ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ତାପରେ ଦେଖନ୍ତୁ ନେକ୍ସଟ ହେଉଛି କ'ଣ? Paste everything copied in the clipboard. ଠିକ୍ ଅଛି, ଆପଣ କଣ୍ଟ୍ରୋଲ ଭି ୟୁଜ୍ କରିକି ମୁଁ ପେଷ୍ଟ କରିପାରିବି। ଠିକ୍ ଅଛି, ଆପଣ କହିଥିଲି। ତାପରେ କ୍ଲୋଜ୍ ଦ କରେଣ୍ଟ ୱାର୍କବୁକ୍। ଆପଣ କଣ୍ଟ୍ରୋଲ ଡବ୍ଲ୍ୟୁ ୟୁଜ୍ କରିକି କ'ଣ ପରେ କ୍ଲୋଜ୍ ଦ କରେଣ୍ଟ, ଆପଣ ୱାର୍କବୁକ୍କୁ କ୍ଲୋଜ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲୋଜ୍ କରି ଦେଖାଉଛି। ଠିକ୍ ଅଛି, ୟାକୁ କ'ଣ କରିବେ? କଣ୍ଟ୍ରୋଲ ଡବ୍ଲ୍ୟୁ। ଠିକ୍ ଅଛି, କଣ୍ଟ୍ରୋଲ ଡବ୍ଲ୍ୟୁ ହେଲେ କ'ଣ ହେବ? ଇଏ କ୍ଲୋଜ୍ ହେଇଯିବ। ଠିକ୍ ଅଛି, ୱାଣ୍ଟ ଟୁ ସେଭ୍ ଚେଞ୍ଜେସ୍ ଆମର ଦେଇଛି। ଇଏ ସେଭ୍ ଯଦି ସେଭ୍ କରି ସେଭ୍ ହେଇଯିବ, ନହେଲେ don't save, don't save ହେବ। ଠିକ୍ ଅଛି, ଆପଣ ସେଭ୍ କରିବେନି ଯଦି don't save କରିଦେବେ। ଠିକ୍ ଅଛି, ମୁଁ don't save କରିବି, ଏଠି don't save ହେବ ଆଉ ସେଭ୍ କଲେ ସେଭ୍ ହେଇଯିବ, ଆମର କ୍ଲୋଜ୍ ହେଇଯିବ। ବୁଝିହେଲା? ତାପରେ ମୁଁ କ୍ୟାନସଲ୍ କରିଦେଉଛି। ତାପରେ ଦେଖନ୍ତୁ ନେକ୍ସଟ କ'ଣ ଅଛି? Cut cell in highlight section. ଆପଣ କଣ୍ଟ୍ରୋଲ ଏକ୍ସ ୟୁଜ୍ କରି କ'ଣ କରିପାରିବେ? ତାକୁ କଟ୍ କରିପାରିବେ। ଦେଖନ୍ତୁ, ମୁଁ କଟ୍ କରୁଛି ଗୋଟେ। ୟାକୁ ମୁଁ କଟ୍ କରିବି କଣ୍ଟ୍ରୋଲ ଏକ୍ସ ୟୁଜ୍ କରିକି। କଣ୍ଟ୍ରୋଲ ଏକ୍ସ କରିବି, ତାପରେ କେଉଁଠି ପେଷ୍ଟ କରିବି? ଦେଖନ୍ତୁ, ମୁଁ ଏଠି ପେଷ୍ଟ କରୁଛି। ଠିକ୍ ଅଛି, କଣ୍ଟ୍ରୋଲ ଭି କରିଦେବି ଏଠି। କଣ୍ଟ୍ରୋଲ ଭି କରି ଦେଖନ୍ତୁ ଆପଣଙ୍କର ସେଠି ପଳେଇ ଆସିବ। ଠିକ୍ ଅଛି, ଏଇଟା କଣ୍ଟ୍ରୋଲ ଏକ୍ସର କାମ ହେଉଛି କଟ୍ କରିବେ। ତାପରେ ନେକ୍ସଟ ଦେଖନ୍ତୁ, ରିପିଟ୍ ଦ ଲାଷ୍ଟ ଏଣ୍ଟ୍ରି। ଦେଖନ୍ତୁ, ଆପଣ ରିପିଟ୍ କରିବେ, କଣ୍ଟ୍ରୋଲ ୱାଇ କରିବେ। ଦେଖନ୍ତୁ ମୁଁ କହୁଛି କେମିତି ହୁଏ। କଣ୍ଟ୍ରୋଲ ୱାଇ। ଦେଖନ୍ତୁ, କଣ୍ଟ୍ରୋଲ ୱାଇ କଲେ କ'ଣ ହେବ? ଆପଣ ଲାଷ୍ଟ ରିପିଟ୍, ଆପଣ ରିପିଟ୍ ପୁଣି ହେବ। ଠିକ୍ ଅଛି, କଣ୍ଟ୍ରୋଲ ୱାଇ। ବୁଝିହେଲା? ତାପରେ ଦେଖନ୍ତୁ ନେକ୍ସଟ ହେଉଛି କ'ଣ? ତାପରେ ଅଣ୍ଡୋ ଦ ଲାଷ୍ଟ ଆକ୍ସନ୍, ମାନେ ଆପଣ କ'ଣ କରିପାରିବେ? ପଛକୁ ଫେରିପାରିବେ। ଠିକ୍ ଅଛି, ପଛକୁ ଫେରିପାରିବ କଣ୍ଟ୍ରୋଲ ଜେଡ୍ ୟୁଜ୍ କରିକି। ଦେଖନ୍ତୁ, ମୁଁ କଣ୍ଟ୍ରୋଲ ଜେଡ୍ ୟୁଜ୍ କରୁଛି, କ'ଣ ହେଉଛି ଦେଖିବା। ପଛକୁ ବ୍ୟାକ୍ କରିଯିବ।
ଠିକ୍ ଅଛି। କଣ୍ଟ୍ରୋଲ ଜେଡ୍ କଲେ ଦେଖନ୍ତୁ, ଆପଣଙ୍କ ଯେଉଁଟା ପୁରୁଣା ଥିଲା ସେଇଟା ଆସିଯିବ। କଣ୍ଟ୍ରୋଲ ଏ କଲେ ଆଗକୁ ଯିବେ ଆଉ କଣ୍ଟ୍ରୋଲ ଜେଡ୍ କଲେ ପଛକୁ ଯିବେ। ଠିକ୍ ଅଛି, ବ୍ୟାକ୍କୁ ଯିବେ। ତାପରେ ନେକ୍ସଟ ହେଉଛି କ'ଣ? Change the format of the selected cell. ଠିକ୍ ଅଛି, ଆପଣ କଣ୍ଟ୍ରୋଲ 1 ୟୁଜ୍ କରି କ'ଣ କରିପାରିବେ? ଆମର ସିଲେକ୍ଟେଡ଼ ସେଲ୍ର ଫର୍ମାଟ୍ ଚେଞ୍ଜ, ଫର୍ମାଟ୍ ତାକୁ ଫର୍ମାଟ୍କୁ ଚେଞ୍ଜ କରିପାରିବେ। ଦେଖନ୍ତୁ, ମୁଁ କଣ୍ଟ୍ରୋଲ 1 ୟୁଜ୍ କରୁଛି। କଣ୍ଟ୍ରୋଲ 1 ୟୁଜ୍ କରୁଛି। ଦେଖନ୍ତୁ, କଣ୍ଟ୍ରୋଲ 1। ଦେଖନ୍ତୁ, ଆପଣ ଫଣ୍ଟ ଚେଞ୍ଜ ହେଉଛି। ଠିକ୍ ଅଛି, କଣ୍ଟ୍ରୋଲ 1 କଲେ ଆପଣ ଫଣ୍ଟ ଚେଞ୍ଜ ହେବ। ତାପରେ ନେକ୍ସଟ ଦେଖନ୍ତୁ, ଆପଣ ରହିଲା କ'ଣ? Bolds all the cell in the highlight section. ଆପଣ କ'ଣ କଣ୍ଟ୍ରୋଲ 2 ୟୁଜ୍ କରି କ'ଣ କରିପାରିବେ? ହାଇଲାଇଟ୍ ସେକ୍ସନକୁ ଆପଣ ବୋଲ୍ଡ କରିପାରିବେ। ତାପରେ କଣ୍ଟ୍ରୋଲ 3 ୟୁଜ୍ କରି କ'ଣ କରିବେ? Put italics all cells in the highlight section. ଦେଖନ୍ତୁ, ଆପଣ ଦେଇଛି ଯେଉଁଟା ହାଇଲାଇଟ୍ ହେଇଥିବ ତାକୁ ଆପଣ କଣ୍ଟ୍ରୋଲ 3 ୟୁଜ୍ କରିକି ଇଟାଲିକ୍ ମଧ୍ୟ କରିପାରିବେ। ତାପରେ କଣ୍ଟ୍ରୋଲ 4 ୟୁଜ୍ କଲେ କ'ଣ ହେବ? ହାଇଲାଇଟ୍ ସେକ୍ସନ୍ ଆପଣଙ୍କ ଅଣ୍ଡରଲାଇନ୍ ହେଇଯିବ। ଠିକ୍ ଅଛି, ଅଲ୍ ସେଲ୍ର ଯେଉଁଟା ହାଇଲାଇଟ୍ କରିଥିବେ ସେଟା ଆପଣଙ୍କର ଅଣ୍ଡରଲାଇନ୍ ହେଇଯିବ। ତାପରେ ଦେଖନ୍ତୁ, କଣ୍ଟ୍ରୋଲ 5 ୟୁଜ୍ କଲେ କ'ଣ ହେବ? Puts a strike through all cell in the highlight section. ଠିକ୍ ଅଛି, ଆପଣ ହାଇଲାଇଟ୍ ସେକ୍ସନରେ ଯେଉଁ ଷ୍ଟ୍ରାଇକ୍ ଥ୍ରୋ ଲଗାଇ ପାରିବେ। ନେକ୍ସଟ ହେଉଛି ଦେଖନ୍ତୁ, କଣ୍ଟ୍ରୋଲ 6 କଲେ ୟୁଜ୍ କ'ଣ ହେବ? ଶୋ ଓ ହାଇଡ୍ ଅବଜେକ୍ଟ। ଠିକ୍ ଅଛି, ଆପଣ ଗୋଟେ ଅବଜେକ୍ଟକୁ ଶୋ କିମ୍ବା ହାଇଡ୍ କରିପାରିବେ। କେଉଁଟା? କଣ୍ଟ୍ରୋଲ 6 ଦବାଇକି। ତାପରେ ଦେଖନ୍ତୁ, କଣ୍ଟ୍ରୋଲ 7 ୟୁଜ୍ କଲେ କ'ଣ ହେବ? Show the or hide the tool bar. ଠିକ୍ ଅଛି, ଆପଣ ଦେଖନ୍ତୁ, ମୁଁ ଦେଖାଉଛି ଆପଣ କଣ୍ଟ୍ରୋଲ 7 କେମିତି କାମ କରିଥାଏ। କଣ୍ଟ୍ରୋଲ 7 ୟୁଜ୍ କରିବି ମୁଁ। କଣ୍ଟ୍ରୋଲ ଦେଖନ୍ତୁ, କଣ୍ଟ୍ରୋଲ 7 କଲେ ଆପଣଙ୍କ ହେଉଛି କ'ଣ? ହାଇଲାଇଟ୍ ହେଉଛି। ଠିକ୍ ଅଛି, ତାପରେ ଦେଖନ୍ତୁ, ନେକ୍ସଟ ହେଉଛି କ'ଣ? ତାପରେ ଦେଖନ୍ତୁ, ଟୁଗୁଲ୍ ଦ ଆଉଟଲାଇନ୍ ସିମ୍ବଲ୍। ଠିକ୍ ଅଛି, ଆପଣ କଣ୍ଟ୍ରୋଲ ୟୁଜ୍ କରିବେ, ଆପଣ ଟୁଗୁଲ୍ କରିପାରିବେ। ନେକ୍ସଟ ହେଉଛି ହାଇଡ୍ ରୋ। ଆପଣ କଣ୍ଟ୍ରୋଲ 9 ୟୁଜ୍ କଲେ ଆପଣ ରୋଟା ହାଇଡ୍ ହେବ। କଣ୍ଟ୍ରୋଲ 0 କଲେ ଆପଣଙ୍କର ହାଇଡ୍ କଲମ୍ ହେବ। ଠିକ୍ ଅଛି, କଲମକୁ ହାଇଡ୍ କରିପାରିବେ। ତାପରେ ଦେଖନ୍ତୁ, କଣ୍ଟ୍ରୋଲ ସିଫ୍ଟ ଆଉ ପ୍ଲସ୍ ଦବାଉଛନ୍ତି, କ'ଣ ହେବ ଆପଣଙ୍କର? କଣ୍ଟ୍ରୋଲ ସିଫ୍ଟ ଆଉ ଯଦି ଆପଣ ଦବାଉଛନ୍ତି, ଆପଣ ଏଣ୍ଟର ଦ କରେଣ୍ଟ ଟାଇମ୍। ଠିକ୍ ଅଛି, ଆପଣ କରେଣ୍ଟ ଟାଇମ୍କୁ ଏଣ୍ଟର କରିପାରିବେ। ଦେଖନ୍ତୁ, ମୁଁ ଆପଣ ଦେଖାଉଛି କେମିତି ହୋଇଥାଏ, କେମିତି କରେଣ୍ଟ ଆମ ଟାଇମ୍କୁ ଇନକ୍ଲୁଡ଼ କରନ୍ତି। ଦେଖନ୍ତୁ, ମୁଁ ଏଠି ଯିବି, ତାପରେ କଣ୍ଟ୍ରୋଲ ସିଫ୍ଟ ଆଉ କ'ଣ ଦବେଇବି ଏଇଟା। ଦେଖନ୍ତୁ, ଆପଣ ଦେଖନ୍ତୁ, ଟାଇମ୍ ଆସିଲା 5:43 PM। ଠିକ୍ ଅଛି, ଏବେ 5:43 ହେଇଛି, ସେଥିପାଇଁ ଦେଖାଉଛି 5:43 PM। ଠିକ୍ ଅଛି, ମୁଁ ତାକୁ ବଡ଼ କରିଦେବି ଟିକେ। ଦେଖନ୍ତୁ, ଆପଣ ଜାଣିପାରିବେ। ଦେଖନ୍ତୁ, 5:43 ବଡ଼ ହେଇଗଲା। ଦେଖନ୍ତୁ, ତାପରେ କ'ଣ ଦେଖ, ଆପଣ ଟାଇମ୍ଟା ୟୁଜ୍ କରିବେ କେଉଁଟା? ଆପଣ କଣ୍ଟ୍ରୋଲ ସିଫ୍ଟ ଆଉ କଲମ୍। ଠିକ୍ ଅଛି, ତାପରେ ଦେଖନ୍ତୁ, ନେକ୍ସଟ ହେଉଛି କ'ଣ? ତାପରେ ଦେଖନ୍ତୁ, ଆପଣଙ୍କର enter the current date. Control ଆଉ ଯଦି ଏଇଟା ଦବାଉଛନ୍ତି ଆପଣ ହେଇଯାଉଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣ କେମିତି ହୋଇଥାଏ। କଣ୍ଟ୍ରୋଲ ଆଉ ଦବାଇବି ମୁଁ। ଦେଖନ୍ତୁ, ଆପଣ କରେଣ୍ଟ ଡେଟ୍ ଆସିଗଲା ଏଇଟା। ଠିକ୍ ଅଛି, ଆପଣଙ୍କୁ ମୁଁ ବଡ଼ କରିଦେଉଛି, ଜାଣିପାରିବେ ଆପଣ। ୟାକୁ ମୁଁ ସିଲେକ୍ଟ କରିବି। ତାପରେ ଦେଖନ୍ତୁ, ଏଠି ବଡ଼ କରିଦେବି। ଠିକ୍ ଅଛି, ବଡ଼ କଲା ପରେ ଦେଖନ୍ତୁ, ଆପଣ ଆସିଯାଉଛି 4/15/2019। ଠିକ୍ ଅଛି, ଏଇ 4 ତାରିଖ 15 ମାସ 2019। ଠିକ୍ ଅଛି, ଆପଣ 4ଟା ବଡ଼ କରିଦେଲେ ଆସିଯିବ। ଠିକ୍ ଅଛି, 4/15/2019 ହେଉଛି, ଆପଣ ଯଦି ମାରୁଛନ୍ତି ଆସୁଛି। ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ କ'ଣ? Change the between displaying cell value or formula in the worksheet. ଦେଖନ୍ତୁ, ଆପଣ ଡିସପ୍ଲେ କ'ଣ କରିପାରିବେ ଫର୍ମୁଲା ୱାର୍କସିଟ୍ ଭିତରେ କଣ୍ଟ୍ରୋଲ ପ୍ଲସ୍ ୟୁଜ୍ କରିକି, ଆପଣ କଣ୍ଟ୍ରୋଲ ପ୍ଲସ୍ ଆମର ଯେଉଁ ଇକ୍ୱାଲ୍ ଚିହ୍ନ ଲଗେଇକି ଆପଣ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣ copy formula from the cell above. ଠିକ୍ ଅଛି, ଆପଣ କଣ୍ଟ୍ରୋଲ ପ୍ଲସ୍ ଯଦି ଆପଣ ଲଗାଉଛନ୍ତି କ'ଣ ହେବ? ଫର୍ମୁଲାକୁ କପି କରିପାରିବେ। ଠିକ୍ ଅଛି, ତାପରେ control plus shift plus semicolon ଯଦି ଆପଣ ୟୁଜ୍ କରନ୍ତି, copy value from the cell above. ଠିକ୍ ଅଛି, ତାପରେ କଣ୍ଟ୍ରୋଲ ଯଦି ଆପଣ ମାଇନସ୍ କରୁଛନ୍ତି, ଡିଲେଟ୍ ଦ ସିଲେକ୍ଟେଡ୍ କଲମର, ଆପଣ ଗୋଟେ ସିଲେକ୍ଟେଡ୍ କଲମ୍ କିମ୍ବା ରୋକୁ ଡିଲେଟ୍ କରିପାରିବେ କଣ୍ଟ୍ରୋଲ ମାଇନସ୍ ୟୁଜ୍ କରିକି। ତାପରେ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଆମର ଯେଉଁ ଇକ୍ୱାଲ୍ ଟୁ ଦେଇକି ଆପଣ କ'ଣ କରିପାରିବେ? ନ୍ୟୁ କଲମକୁ ଆଡ଼୍ କରିପାରିବେ। ଠିକ୍ ଅଛି, ଓକେ। ଦେଖନ୍ତୁ, ଆର ଆମର ନେକ୍ସଟ ପାର୍ଟ ଆମେ ଡିସ୍କସନ୍ କରିବା ଅଲଗା ଭିଡ଼ିଓରେ। ଠିକ୍ ଅଛି, ଆଜି ପାଇଁ ଏତିକି। କାଲି ମୁଁ ଡିସ୍କସନ୍ ଆଉ ଯାହା ବି ରହିଲା ଆପଣଙ୍କୁ କାଲି ମୁଁ ଡିସ୍କସନ୍ କରିଦେବି। Thank you for watching.